ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ଏବଂ ସାରା ଓଡ଼ିଶାକୁ ଦାନା ଯୋଗାଉଥିବା ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଲାଗି ରହିଛି ରାଜନୀତିକ ଉଷ୍ମତା। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦାବି ନେଇ ଚାଲିଛି ଲଗାତାର ଆନ୍ଦୋଳନ। ଓଡ଼ିଶାରୁ ସବୁଠୁ ବେଶୀ କ୍ୟାନ୍ସର ରୋଗୀ ଅଛନ୍ତି ବରଗଡ଼ ଜିଲ୍ଲାରେ। ମାତ୍ର ଏମାନଙ୍କ ପାଇଁ ନା ଅଛି ଚିକିତ୍ସା ସୁବିଧା, ନା ଅଛି କୌଣସି ହସ୍ପିଟାଲ। ଗରିବ କ୍ୟାନ୍ସର ରୋଗୀମାନଙ୍କ ପାଇଁ ସୁଦୂର କଟକ ଯାଇ ଚିକିତ୍ସା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଆଜି ସକାଳୁ 10ଟାରୁ ଅପରାହ୍ନ 3ଟା ଯାଏ 5 ଘଣ୍ଟିଆ ଚକ୍କାଜାମ ଆନ୍ଦୋଳନ ବରଗଡ଼ ଟୋଲଗେଟ୍ ଠାରେ ଚାଲିଥିଲା। କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କୁ ସମର୍ଥନ କରି ବିଭିନ୍ନ ରାଜନୈତିକ, ସାମାଜିକ, ଛାତ୍ର ସଂଗଠନର ନେତୃବୃନ୍ଦ ଏଥିରେ ସାମିଲ ହୋଇଥିଲେ। ଚକାଜାମ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ସୂଚନାଯୋଗ୍ୟ ଯେ ବାରମ୍ବାର ଏନେଇ ସଭା ସମିତି, ସ୍ମାରକପତ୍ର ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସରକାରଙ୍କର ଉଦାସୀନତା ଭାବ ଯୋଗୁଁ ଏହି କ୍ୟାନ୍ସର ପୀଡ଼ିତ ତଥା ସମର୍ଥକମାନେ ଏକ ବାଇକ୍ ର୍ୟାଲିରେ ଟୋଲଗେଟ୍କୁ ଆସି ରାସ୍ତାରୋକ କରିଥିଲେ। ଆସନ୍ତୁ ଦେଖିବା ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଏକ ସ୍ୱତନ୍ତ୍ର ଉପସ୍ଥାପନା।
Susmita Das, gynaecologist, district headquarter hospital, Bargarh. ଆଉ ଆଜି ଚକା ବନ୍ଦ ହେଇଛେ ଏଇନ 5 ଘଣ୍ଟିଆ କ୍ୟାନ୍ସର ହସ୍ପିଟାଲ ଦାବିରେ, ଯେନ୍ଟାକି ବହୁତ ଯୁକ୍ତିଯୁକ୍ତ। ଆଉ ତଥାପି ମୁଇଁ ଫେର ଥରେ କହେମି, ବହୁତ ଦୁଃଖିତ ଇ ଜିନିଷ ଲାଗି ମୁଇଁ ଯେ ଆମକୁ ଏତ୍କି ଦୂରକେ ଆବାକେ ପଡ଼ଲା। କେନ୍ କାଳୁ ଷ୍ଟାର୍ଟ କଲୁନ ଆମେ କରବାର୍ ଲାଗି। ଆଉ ଯେନ୍ଟାକି ଯୁକ୍ତିଯୁକ୍ତ ଯେହେତୁ ଏଥିଲାଗି ଯେ ବରଗଡ଼ରେ କ୍ୟାନ୍ସର ରୋଗୀ ସଂଖ୍ୟା ବହୁତ ଆନ୍, ଆଉ ଯେହେତୁ ସେମାନେ ଗରିବାନ, ତାଙ୍କୁ ଦୂର ଦୂରନ୍ତାକେ ଯାଇକରି ଥରକେ ଥର ସର୍ବଶାନ୍ତ ହେଇଯାଉଛନ୍, କ୍ୟାନ୍ସର ରୋଗ ହିଁ ହେନ୍ତା। ତ ଯଦି ଇନ ହସ୍ପିଟାଲଟା ହେଇପାରତା କିମ୍ବା କିଛି ନା ହେଲେ ବି ରୋଗ ନିରୂପଣ କେନ୍ଦ୍ରଟେ ହେତା ଆଉ ପୋଷ୍ଟ ଅପ୍ କେୟାର ୟୁନିଟ୍ଟେ ବି ହେତା, ହେତ୍କିରେ ବି ରୋଗୀମାନଙ୍କ ବହୁତ ବହୁତ ସେଥିରୁ ଫଳ ପାଇପାରତେ।
ସମସ୍ତଙ୍କୁ ଜୁହାର। ୟୁନାଇଟେଡ୍ ଫୋରମ୍ ଆଡ଼ୁ ଆଜି ଯେନ୍ ଏଇଟା ଆନ୍ଦୋଳନ କରାଯାଉଛି କ୍ୟାନ୍ସର ହସ୍ପିଟାଲ ଲାଗି, ଆମେ ସମସ୍ତ ମଞ୍ଚସ୍ଥ ବକ୍ତା, ବିଭିନ୍ନ ଭାଇ ଭଉଣୀମାନେ ନିଜର ମତ ଦେଇ ସାରିଲେନ, ଆଉ ବିଶେଷ କିଛି କହିବା ନାଇଁନ।
କିନ୍ତୁ କାଁ ହେଲା ଯେ ନାଇଁ ବୁଝିପାରବାର୍ କେହି, ଆମେ ଠିକ୍ ରୂପରେ ବୁଝେଇ ନାଇଁ ପାରବାର୍, ତ ସେଟା ଆମେ ଜାଣି ନାଇଁ ପାରବା। ସେ ଉପରେ ତର୍ଜମା ଦରକାର। ଆଉ ଭବିଷ୍ୟତରେ କାଣା ପଦକ୍ଷେପ ଫେର ନେମା, ଏଇଟା ଯଦି ନାଇଁ ହେଲା ସେ ବିଷୟରେ ଆମେ ଫେର ଭାବମା ବୋଲି ଭାବୁଛେଁ।
କରିଛନ୍, ଏ ଆନ୍ଦୋଳନରେ ଭାଗ ନେଇଛନ୍, ଯେନ୍ଟାକି ଆମର କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ ହେଇଗଲା ପରେ ଆମେ ଜାଣି ଏଇଟା ପ୍ରଥମ ଆରମ୍ଭ ହେଲା।
ସେଟା ହିଁ ଦୁଃଖର ବିଷୟ ଏ, ଯେନ୍ଟା ବାରଙ୍ଗ ବୋଲଛନ୍ ସେଟା ଆମର ବରଗଡ଼ରେ ହେବା, ଆଉ ଆମେ ହେଟା ନାଇଁ କରବାର୍ ତକ୍ ଆମେ ଏ ଆନ୍ଦୋଳନ ବନ୍ଦ ନାଇଁ କରୁ ବୋଲି ଭାବୁଛେ। ମୁଇଁ ସରକାରକେ ଦାୟୀ କରବାର୍ ଲାଗି କି କେନ୍ସି ଦଳକେ ମୁଇଁ ଏ ବିଷୟରେ ନାଇଁ କହେ, ଯେହେତୁ ମୁଇଁ ଗୋଟେ ସାମାନ୍ୟ ନାଗରିକ ଏ।
ଏଇଟା ପ୍ରଥମ ଷ୍ଟେଜରେ ଆମେ 5 ଘଣ୍ଟା ତକ ଏଇଟା ଚକା ଜାମ୍ ହେଇଛେ।
ଏଇଟା ସବୁ ନାଗରିକ ମାନଙ୍କର ଲାଗି ଏ, ଘରେ ଘରେ କ୍ୟାନ୍ସର ବରଗଡ଼ରେ, କେନ୍ସି ଦଳର ଲୋକ କି ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସରେ ହଉ, ଘରେ ଘରେ କ୍ୟାନ୍ସର ହେଲାନ।
ଏଇ ଚକା ଜାମ୍ ମାଧ୍ୟମରେ ଆମେ ସରକାରକୁ ଜଣେଇଦେବା ଚାହୁଁଛୁ କି ଆପଣ ଏଇ ଆମର ୟୁନାଇଟେଡ୍ ଫୋରମର କାର୍ଯ୍ୟକର୍ତ୍ତା ସାଙ୍ଗେ ଆଉ ସମସ୍ତ ଭାଇ ବରଗଡ଼ବାସୀଙ୍କ ସାଙ୍ଗେ ଆସିକି ଆଲୋଚନା କରୁ।
ସମସ୍ତେ ମିଶିକିରି ବୁଝିକିରି ଏଇ ଜିନିଷଟାକେ କରବାକେ ପଡ଼ବା। ବରଗଡ଼ବାସୀଙ୍କୁ ମୁଇଁ ମେସେଜ ଦେବାକେ ଚାହିଁମି, ସମସ୍ତେ ସଚେତନ ହଉନ୍, ଆୱେର ହଉନ୍ ଯେ କାଣା ହେଲେ ଆମର କ୍ୟାନ୍ସର ବୋଲି ଆମେ ଡାଉଟ୍ କର୍ମା।
ମନ୍ତ୍ରୀଙ୍କୁ କହିସାରିଛୁ ଆଉ ଦୁଇଟା ମନ୍ତ୍ରୀମାନଙ୍କୁ ବି କହିସାରିଛୁ ଯେ ଆପଣ ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରୁନ୍। ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିଛନ୍ କି ନାହିଁ, ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ ଆମେ ଜାଣିପାରବା, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କାହିଁକି ଟାଇମ୍ ଦେବା?
ତାର ଲାଗି ଆମେ କ୍ୟାନ୍ସର ଲାଗି ସଚେତନ ହେବାଟା ହିଁ ତାର ଟ୍ରିଟମେଣ୍ଟର ପହିଲା ଷ୍ଟେପ୍ ଏ। ଡକ୍ଟର ପାଖେ ଦେଖୁନ୍ ଆଉ ସମସ୍ତେ ଲଢ଼ି ପଡ଼ୁନ୍।
ମୋତେ ଲାଗୁଛି ବୋଧ ହୁଏ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ନାହିଁ।
ଏକଲା 50 ଜଣ, 100 ଜଣ କି 1000 ଜଣ ନୁହେଁ, ପୁରା ବରଗଡ଼ର ସମସ୍ତେ ଲଢ଼ମା ଯେତ୍କି ଦିନ ତକ୍ କି ଆମର ବରଗଡ଼ରେ ହସ୍ପିଟାଲ ନାହିଁ।
ତାଙ୍କର ଇଚ୍ଛା ହେଇନାଇନ, ସେ ଖବର ପାଇଲେ ସେ କି ଆମର ଇନ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହିଁ ପଡୁଛି, ସେ କଟକ ଭୁବନେଶ୍ୱର।
ମୁଁ Doctor Rajesh Kumar Patra, cancer in-charge, DHS Bargarh. ମୁଁ ତ ଏବେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଆସିଛି, ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ପହଞ୍ଚିବି। ହେଲେ ବି ମୋର ମାନସିକ, ମୋର ସ୍ତରରେ, ମୁଁ ସବୁ ସ୍ତରରେ ମୋର ସମର୍ଥନ ଅଛି। ଏଇଠି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେଲେ ମାନେ ବରଗଡ଼ ବାସିନ୍ଦା ବହୁତ ଉପକୃତ ହେବେ ଆଉ ମୁଁ ବି ବହୁତ ଖୁସି ହେବି। ଯେହେତୁ ମୁଁ ଇନଚାର୍ଜ ଅଛି କ୍ୟାନ୍ସରରେ, ମୁଁ ଜାଣୁଛି କେତେ ସଂଖ୍ୟାରେ ମାନେ କେତେ ହଇରାଣ ହେଉଛନ୍ତି ରୋଗୀ ଗୁଡ଼ା। ଆଉ କେମୋଥେରାପି ପାଇଁ, ରେଡ଼ିଓଥେରାପି ପାଇଁ ଯେମିତି ହଇରାଣ ହେଇ କଟକ ଯାଉଛନ୍ତି, ଟାଟା ଯାଇ ଯେଉଁ ହଇରାଣ ହେଉଛନ୍ତି, ଏଠି କ୍ୟାନ୍ସର ହସ୍ପିଟାଲ ହେଲେ ମାନେ ପ୍ରଯୁଜ୍ୟ ହେବ ଆଉ ଲୋକେ ବହୁତ ଉପକୃତ ହେବେ।
ମୋ ନାଁ ହେଉଛି ଡାକ୍ତର ଅରୂପାନନ୍ଦ ସାହୁ, ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ଯେନ୍ United Forum for Cancer Hospital in Bargarh, ସେ କ୍ୟାନ୍ସର ଫୋରମ୍ ତରଫରୁ ଆମକୁ ସମର୍ଥନ ଦେବାର ଲାଗି କହିଥିଲେ ଏବଂ ଭାରତୀୟ ଜନତା ପାର୍ଟି, ମୁଁ ସଭାପତି ହିସାବରେ କହିବାକୁ ଚାହୁଁଛେ, ବିଜେପିର ପୂର୍ଣ୍ଣ ସମର୍ଥନ ଅଛି। ଆଜି ଯେନ୍ ଚକାବନ୍ଦ ଆନ୍ଦୋଳନ କରିଛନ୍ ୟୁନାଇଟେଡ୍ ଫୋରମ୍ ତରଫରୁ ଏବଂ ବାସ୍ତବରେ ଏଇଟା କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବାଟା ଯୁକ୍ତିଯୁକ୍ତ ହେ। ଆଜି ଭାରତବର୍ଷର 2 ନମ୍ବର ଯଦି କେନ୍ ଜାଗାରେ କ୍ୟାନ୍ସର ଆଜି ପ୍ରତ୍ୟେକ 2 ନମ୍ବର ହିସାବରେ ହେଇଛେ, ସେଟା ହେଉଛି ବରଗଡ଼ ଏବଂ ଓଡ଼ିଶାରେ ପହଲା। ଏବଂ ଇ ଜାଗାରେ ନାଇଁ ହେଇକିରି ଅଲଗା ଜାଗାରେ ହେବାରଟା, ମୁଇଁ ତ କାହିଁ ଥିଲି ଅଲଗା ଜାଗାରେ ସେମାନେ କରବାର୍ ଲାଗି ଚିନ୍ତା କରିଛନ୍, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଯେନ୍ ହିସାବରେ ଯାହା କିଛି ମାନେ କରବାର୍କେ ପଡ଼ବା, ପୂର୍ଣ୍ଣ ଭାବରେ କରବା।
ଏବଂ ଆଉ ଗୋଟେ କଥା କହିବାର ଲାଗି ମୁଇଁ ଚାହୁଁଛେ, ମଝି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଭୁବନେଶ୍ୱର ଯାଇକରି ଭେଟିଥିଲୁ ଏଇ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହବ ବୋଲିକିରି, ଆଉ ସେ ବି ସହମତି ପ୍ରକାଶ କରିଛନ୍।
ସମସ୍ତଙ୍କୁ ପ୍ରଣାମ, ନମସ୍କାର। ଆଜି ଗୋଟେ ଗମ୍ଭୀର ପ୍ରସଙ୍ଗ ଉପରେ ଆମେ ସମସ୍ତେ ବରଗଡ଼ର ସଚେତନ ନାଗରିକ ସମସ୍ତେ ଉପସ୍ଥିତ ହେଇଛୁଁ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲର
ଯଦି ରାଜ୍ୟ ସରକାର ସେ ଜମି କଥା କୁହ କି ବିଭିନ୍ନ ଯେନ୍ ଆନୁଷାଙ୍ଗିକ ଯାହା ଯାହା କିଛି ସେ ଆବଶ୍ୟକତା ଅଛି ସେ ଯଦି ଯୋଗାଇ ଦେବେ, ତାହେଲେ କ୍ୟାନ୍ସର ହସ୍ପିଟାଲ ବରଗଡ଼ କେନ୍ଦ୍ର ସରକାର ବି ତାର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବେ, ସେଟା ବି ସମର୍ଥନ କରି ତାଙ୍କର ସହମତି ଅଛି।
ଆବଶ୍ୟକତା ଅଛି, ଜରୁରୀ ଅଛି। କାରଣ ଏଇଟା ଯେ ବରଗଡ଼ ଗୋଟେ ଇହାଦେ କ୍ୟାନ୍ସର ପ୍ରୋନ୍ ଏରିଆ ହିସାବରେ ଜଣାଗଲାନ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଇହାଦେ କ୍ୟାନ୍ସର ବକ୍ତବ୍ୟ ମାନେ ରଖିଛନ୍ ଯେ ଯାର ଘରେ କ୍ୟାନ୍ସର ଅଛି, ତାର ଧନ ଆଉ ଜୀବନ ଦୁଇଟା କାଲ।
ଦେଖନ୍ତୁ, ସେ କ'ଣ ରାଜନୀତିକ ତ ବିଦ୍ୱେଷ କଥା କ'ଣ କଥା ସେମାନେ ବୁଝିବେ ସେ କଥା। କିନ୍ତୁ ଆଜି ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି, ଆଜି କ୍ୟାନ୍ସର ଫୋରମର କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହୁଁଥିଲେ ଏବଂ ଆଜି 3 ମାସ ହେଲା ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଦେଖା କରିବାକୁ ଚାହୁଁଥିଲେ ଆଜି ତାଙ୍କୁ ଭେଟି ପାରୁନାହାନ୍ତି।
ସତ୍ କଥା ବନ୍ଧୁଗଣ, ଯେ ଯେତେବେଳେ ଏ ପ୍ରକାର ଗୋଟେ ମାରାତ୍ମକ ମାନେ ରୋଗ ଯେତେବେଳେ ବ୍ୟାପ୍ସି ଗୋଟେ ଶରୀରରେ, ତ ତାର ଧନ ଆଉ ଜୀବନ ଦୁଇଟା ଯାଇକି ଶରୀର ସମସ୍ତେ ତାର ପଳାସ ହେଇଯାଏ। ତ ସେଥିର୍ଲାଗି ଆଜି ଆମେ ଗୋଟେ ଡିମାଣ୍ଡ କରିଛୁଁ, ଗୋଟେ ଜଷ୍ଟିଫାଏଡ୍ ଡିମାଣ୍ଡ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆଲୋଚନା କରିବାକୁ ସେମାନେ ଚାହୁଁଛନ୍ତି କାହିଁକି ସେ ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ, ଏପର୍ଯ୍ୟନ୍ତ ବି ସେ ଆମ କ୍ୟାନ୍ସର ହସ୍ପିଟାଲ ଯେଉଁ ଫୋରମ୍, କ୍ୟାନ୍ସର ଫୋରମର ଯେଉଁ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭେଟି ପାରୁନାହାନ୍ତି।
ଆଉ ଏଇଟା କାହେଲେ ଆଜିର ଏଇ ଯେନ୍ ସରକାର ଚାଲିଛେ, ସମୟ କେନା ଦେଇପାରବାର ନାଇଁ, ଶୁଣବାର୍ ଲାଗି ବହୁତ ଦୂର ଲାଗୁଛେ। ଆପଣ ଜାଣିଥିବେ, ଆମେ ବରଗଡ଼ରେ ଆମ୍ ଆଦମୀ ପାର୍ଟିର ଏখানে ହିସାବରେ କାମ କରୁଛୁଁ, ଆଉ ଦିଲ୍ଲୀରେ ବି ଆମର ଗୋଟେ ସରକାର ଅଛି, ଗୋଟେ ଛୋଟ ସରକାର ହେଲେ ବି।
କାହିଁକି କ'ଣ ସେ କାହିଁକି ସେ ଭେଟି ପାରୁନାହାନ୍ତି କି କ'ଣ ପାଇଁ ସେ ଚାହୁଁନାହାନ୍ତି, ସେଟା ଗୋଟେ ଦୁର୍ଭାଗ୍ୟର କଥା ଏଇଟା।
ମୋର ନାଁ ସୁରେନ୍ଦ୍ର କୁମାର ତାଣ୍ଡି, ଡକ୍ଟର ଆମ୍ବେଦକର ଯୁବା ସଂଘର ପ୍ରେସିଡେଣ୍ଟ। ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଡିମାଣ୍ଡ ହୋଇ ଆସିଛେ, ଆର୍ ସେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ବନାବାର ଲାଗି ଏକା ସରକାରକେ ପ୍ରେସର କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ଅବଗତ କରାଯାଇଛେ। ଆଉ 2-3 ମାସ ଖଣ୍ଡେ ହେଇଗଲାନ, କିନ୍ତୁ ସେ କେନ୍ସି ପ୍ରକାର ଷ୍ଟେପ୍ ନାଇଁ ନେବାର ଦ୍ୱାରା ଆଜି ବାଧ୍ୟ ହୋଇକରି ରାଜରାସ୍ତାକେ ଆମେ ଆଜି ଓହ୍ଲେଇକରି ଟୋଲଗେଟ୍ଟା ଆମେ ଚକା ଜାମ୍ କରିଛୁଁ।
ଯଦି ଆପଣ ଦାବି ପୂରଣ ନ ହୋଇ ତାପରେ ବି ଆପଣ କ'ଣ କି ବୋଲି ଆପଣ ଷ୍ଟେପ୍ ନେବେ?
ନାଇଁ, ଯଦି ନାଇଁ ବନ୍ଦ ନାଇଁ କ୍ୟାନ୍ସର ହସ୍ପିଟାଲଟା ଯଦି ନାଇଁ ହେଇପାରିଲା ବେଲେ ଆମେ ନିଶ୍ଚିତ ଭାବେ ଆମେ ଦରକାର ପଡ଼ିଲେ ଆମେ ସାମ୍ବିଧାନିକ ଆଧାରରେ ଆମେ ବାଧ୍ୟ ହେଇକରି ଆମେ ରାଜରାସ୍ତାକେ ଓହ୍ଲେଇକରି ପୁରା ଏକଦମ ସରକାରକେ ବାଧ୍ୟ କରିଦେମୁ ଯେ ଯେହେତୁ ବରଗଡ଼ଟା ହଉଛେ ଗୋଟେ 2 ନମ୍ବର କ୍ୟାନ୍ସର ପେସେଣ୍ଟ ହିସାବେ ଏନାଲିସିସ୍ କରିଛନ୍, ଆଉ ଆକର୍ଡ଼ିଂଲି ଯଦି ସେଟା ସତ୍ ବେଲେ ନିଶ୍ଚିତ ଭାବେ ବରଗଡ଼ଟା ଗୋଟେ ଦରକାରୀ ହଉଛି ଯେ ଗୋଟେ କ୍ୟାନ୍ସର ହସ୍ପିଟାଲ ଦରକାର। ଆଉ ସେଥିର୍ଲାଗି ଆମେ ଦରକାର ପଡ଼ିଲେ ଲ ଆଣ୍ଡ ଅର୍ଡ଼ରକେ ବି ଦରକାର ପଡ଼ିଲେ ଆମେ ହାତକେ ନେବା ଲାଗି ବାଧ୍ୟ ହେମୁ, ଯଦି ସରକାର ନାଇଁ ଶୁଣବା ବେଲେ। ଆମେ ସରକାରକେ ଜଣେଇ ଦେବାର୍କେ ଚାହୁଁଛୁ, ସେଟା ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେ ଆଜି ତ ଆମେ ଟ୍ରେଲର ଦେଖେଇଛୁ, ଆଗାମୀ ଦିନରେ ଆମେ ପୁରା ଫିଲ୍ମ ଦେଖେଇ ନେବା ଲାଗି ବାଧ୍ୟ ହେଇଯିମୁ। ଏଇଟା ଆମର ଡକ୍ଟର ଆମ୍ବେଦକର ଯୁବା ସଂଘର ଏଇଟା ଚ୍ୟାଲେଞ୍ଜ।
जागरूक शक्ति का अध्यक्ष। आज जो हो रहा है, हमने 5 घंटा आज चक्का बंद किया है। बरगढ़ में एक तो कैंसर हॉस्पिटल बहुत दिन से दावी होते हुए आ रहा है। अगर आज यह दावी पूरा नहीं होता है या अगर सरकार हमारी बात नहीं सुनती है, आने वाले दिन में हम इससे बहुत बड़ा आंदोलन करने वाले हैं, ताकि राज्य सरकार को पता चले कि यहाँ की जनता अब जाग चुकी है, अब हमको यहाँ पर कैंसर हॉस्पिटल की सख्त जरूरत है। अगर इसके ऊपर सरकार कुछ भी स्टेप नहीं लेती है तो पश्चिम उड़ीसा एक होकर इससे बड़ा आंदोलन भुवनेश्वर में जाके हम लोग करना चाहते हैं।
ଚେତନା ସୋଶାଲ ଅର୍ଗାନାଇଜେସନର ହସ୍ପିଟାଲ କୋଅର୍ଡିନେଟର ହେ और ଆଜି ଯେଟା ଏ ଆନ୍ଦୋଳନ ହଉଛେ, আমার চেতনা সামাজিক সংস্থার পূর্ণ সমর্থন আমি କରୁଛୁ। और କ୍ୟାନ୍ସର ହସ୍ପିଟାଲଟା ବରଗଡ଼ରେ ହବାରଟା ନିହାତି ଦରକାର ହେ। କାହିଁକି ଲାଗି କି ଭାରତବର୍ଷର ଭିତର ଦୁଇଟା ରାଜ୍ୟ ଅଛି, ଗୋଟେ ପଞ୍ଜାବ और ଗୋଟେ ଓଡ଼ିଶା। ସେଥି ଭିତର ପଞ୍ଜାବର ଭାଟିଣ୍ଡା ସହର ବୋଲିକରି ଗୋଟେ ଅଛି, ସିନର ଲୋକ ଜହ କ୍ୟାନ୍ସରରେ ଆକ୍ରାନ୍ତ ହଉଛନ୍। और ଓଡ଼ିଶାର ଭିତର ବରଗଡ଼ ଡିଷ୍ଟ୍ରିକ୍ଟ, ଏଟା ହଉଛେ ଭାରତବର୍ଷର ଭିତର ଦୁଇଟା କ୍ୟାନ୍ସର ଜୋନ୍। ତ ଯେତିବେଲା ଓଡ଼ିଶା ଭିତର আমার ପଶ୍ଚିମ ଓଡ଼ିଶାକେ ସବୁବେଲା ଅବହେଳିତ କରାହଉଛେ, ତାର ଲାଗି ଆନ୍ଦୋଳନ ହେ। ଆମେ ଚାହୁଁଛୁ କି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ, କାହିଁକି ଇନ ବହୁତ ହି କ୍ୟାନ୍ସର ପେସେଣ୍ଟ ଅଛନ୍ और ସେଥିର୍ ଲାଗି ବହୁତ ଲୋକ ଗରିବ ଅଛନ୍। ସେ ଗରିବ ଲୋକ ମାନେ ଟାଟା ମେମୋରିଆଲ କେ ଯିବାର ଲାଗି ବମ୍ବେ ଯିବାର ପଡ଼ବା, ତାକର ପାଖେ ଆର୍ଥିକ ପରିସ୍ଥିତି ବି ଠିକ ନାଇଁନ। ତା ପାଇଁ ଓଡ଼ିଶା ଭିତର ଯେତେବେଳେ ଦୁଇଟା କ୍ୟାନ୍ସର ହସ୍ପିଟାଲ ଅଲରେଡି ଅଛି ମାନେ ପୂର୍ବ ଓଡ଼ିଶାতে, ତ ଆମେ ଡିମାଣ୍ଡ କରୁଛୁ ପଶ୍ଚିମ ଓଡ଼ିଶାতে କାହିଁତିର ଲାଗି ନେଇ ହବାର। ତ ରାଇଟ୍ ଫର କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହବାର ଲାଗି ଜରୁରୀ ହେ। और আমি এতি ୟୁନାଇଟେଡ୍ ଫୋରମ୍ ଅଫ୍ କ୍ୟାନ୍ସର ଅର୍ଗାନାଇଜେସନ କେ ଚେତନା ଆଡ଼ୁ ପୁରା ସମର୍ଥନ ଜଣାଉଛୁ। ଆମେ 1.5 ମାସ ହେଲାନ ଏଟା ଆମେ ଚିଫ୍ ମିନିଷ୍ଟର ସାଙ୍ଗେ ଟାଇମ୍ ମାଗୁଛୁ, ଲେକିନ ଟାଇମ୍ ନେଇ ଦେଇ ପାରବାର ସେ। और ଗୋଟେ ସର୍ଟ ଟାଇମ୍ ସେ ଦେଇଥିଲା, ରାତି 10 ବଜେ ଫୋନ୍ କରିଥିଲା ଇନ ସ୍ଥାନୀୟ ବିଧାୟକ ମୋତେ ଫୋନ୍ କରିଥିଲା କି ତୁମେ ଆସିକରି 10 ବାଜେ, ରାତି 10 ବାଜେ ଫୋନ୍ କରିଛନ୍ ଆର୍ ଆର ଦିନ 3 ବାଜେ ଯେଟା ଯିବାର ଥିଲା, ତ ସେଟା ଆମେ ଡିନାଇ କରଲୁ, ଆମେ ନେଇ ଯାଇପାରି ବୋଲିକରି। କିନ୍ତୁ ସେଟା ପସିବଲ୍ ନୁହେଁ। କିନ୍ତୁ ଗୋଟେ ଯେତେବେଳେ ସଂସ୍ଥା ନୁହେଁ, ପର୍ସନାଲ ଜିନିଷ ନୁହେଁ, ସମସ୍ତଙ୍କୁ ଜୁଟାଇ କରି और ଭୁବନେଶ୍ୱର ଯିବାରଟା ବହୁତ ସର୍ଟ ଟାଇମ୍ ହୋଇଯାଇଥିଲା। ତାର ବାଦ और ଟାଇମ୍ ନେଇ ଦେଇ ପାରିଲା ବୋଲିକରି ଆମର ଏ ଆନ୍ଦୋଳନ ହେ और ସେଥି ଲାଗି ଏଟା ଏ ଆନ୍ଦୋଳନ ଆମେ ଷ୍ଟାର୍ଟ କରିଛୁ। ଆଜି ରଣନୀତି, ଆମେ 10 ବାଜେ ଆରମ୍ଭ କରୁଛୁ ବନ୍ଦଟା। 10 ବାଜେ ଆମେ 3 ବାଜେ ଅଲ୍ଟିମେଟମ୍ ଦିଆହେଇଛେ। ତା ଭିତରେ ନେଇ ଆସିଲେ, ତାଙ୍କର କେନ୍ସି ମିନିଷ୍ଟରର କେନ୍ସି ପ୍ରତିନିଧି আমার ପାଖେ ଆସିକରି କଥାବାର୍ତ୍ତା ନା କରିଲେ, ଆଗାମୀ ଦିନରେ और ଜୋରସୋର ଆନ୍ଦୋଳନ କରିବୁ ବୋଲି ଆମେ ଚିନ୍ତା କରିଛୁ।
ମୁଇଁ ନନ୍ଦନ ମହାନନ୍ଦ। ଆମର ଦାବି ହେଲା କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହଉ। ଆଉ ଆଏ ଦିନ ଯେନ୍ କ୍ୟାନ୍ସର ପେସେଣ୍ଟ ମାନେ ଡେଥ୍ କରୁଛନ୍, ତାଙ୍କର ଲାଗି ହିଁ ଆମର ପ୍ରତିବାଦ ଆର୍ ବରଗଡ଼ରେ ହିଁ କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ ଆମେ କରୁଛୁ। ଆମେ ଏଇଟା ୟୁନାଇଟେଡ୍ ଫୋରମ୍ ତରଫରୁ କ୍ୟାନ୍ସର ହସ୍ପିଟାଲର ଦାବି ଚାଲିଛେ। ଇନୁ କେନ୍ସି ବି ରାଜନୀତିକ ପାର୍ଟି ଏକଲା ନାଇନ, ସମସ୍ତେ ସମସ୍ତଙ୍କୁ ନେଇକରି ଏଇଟା ୟୁନାଇଟେଡ୍ ଫୋରମ୍ ବନିଛେ। ସବୁ ପାର୍ଟି ଆଉ ସବୁ ସଂଘକେ ନେଇକରି ୟୁନାଇଟେଡ୍ ଫୋରମ୍ ବନିଛେ। ଆର୍ ଆମର ଡିମାଣ୍ଡ ହେଲା କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହଉ। କାରଣ ରହୁଛେ ତାର ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ କ୍ୟାନ୍ସର ପେସେଣ୍ଟ ବରଗଡ଼ରେ ଅଛନ୍। ଆଏ ଦିନ ଇନୁ ଗୁଟେ ଯୁଡ଼େ କେସ୍ ଶୁଣବାର୍କେ ମିଲୁଛେ, ଯାହାର କି ତାର ମାନେ ଟ୍ରିଟମେଣ୍ଟ ଇନୁ ନାଇଁ ହେଇପାରବାର୍। ଆର୍ ସେଟା ଆମେ ଆଇଦର କଟକକେ ଯାଉଛୁ, ନା ହେଲେ ମୁମ୍ବାଇକେ ଯାଉଛୁ। ଆର୍ ମ୍ୟାକ୍ସିମମ୍ ଆପଣ କଟକକେ ଯାଉନ୍ କି ମୁମ୍ବାଇକେ ଯାଉନ୍, କେନ୍ସି ବି କ୍ୟାନ୍ସର ହସ୍ପିଟାଲକେ ଯାଉନ୍, ଆପଣ ସେନୁ ଯଦି ପଚରେଇ ଦେବେ, ମ୍ୟାକ୍ସିମମ୍ ଲୋକ ଆମର ବରଗଡ଼ରୁ ଯାଉଛନ୍। ଆରୁ ଇନୁ ଆପଣ ଜାଣିଥିବେ ଯେ ଏବେ ଏବେ ଦୁଇ ଜଣ ଫେର୍ ଡେଥ୍ କରିଛନ୍ କ୍ୟାନ୍ସରର ଲାଗି ବୋଲିକରି। ବିଗତ 5-6 ମାସ ହେଲାନ ଆମେ ପ୍ରତିବାଦ ଜଣାଉଛୁ। ଆଉ ଚିଫ୍ ମିନିଷ୍ଟରକେ ଦେଖା କରବାର୍ ଲାଗି ବି ଆମେ ଚେଷ୍ଟା କଲୁ, ଲେକିନ୍ ଚିଫ୍ ମିନିଷ୍ଟର ସାଙ୍ଗେ ଆମର ଦେଖା ନାଇଁ ହେଇପାରିଲା ୟୁନାଇଟେଡ୍ ଫୋରମ୍ ତରଫରୁ। ତ ଯଦି ଇ ଆମର ହସ୍ପିଟାଲର ଡିମାଣ୍ଡଟା ଆମର ପୁରା ନା ହେଲା ବେଲେ ଆଗକେ ଆଉ ଜନ ଆନ୍ଦୋଳନ ହେବା, ଆଉ ବିରାଟ ଆକାରରେ ହେବା ଆନ୍ଦୋଳନଟା।
ମୋ ନାଁ ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଯାଇକିରି ଆମେ ଫାର୍ଷ୍ଟ ଷ୍ଟେଜରେ ଚିହ୍ନି ପାରମା। ହେଥିର୍ଲାଗି ଆମେମାନେ
ଆଜି ଆମର ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ ବହୁତ ଦିନରୁ ଲାଗି ରହିଛେ।
ଆମର ଯେନ୍ ଟିକେ ବି ବେମାର ବି ଆସୁଛି, ଆମେ ବରଗଡ଼ରେ କିମ୍ବା ବୁର୍ଲାରେ କିମ୍ବା ଆର୍ ପାଖେ ଆଖେ ଯେନ୍ ହସ୍ପିଟାଲ ମାନେ ଅଛି, ସେନେ ଆମେ ଚିକିତ୍ସା ଯାଉଛୁ।
ସେଥିର୍ଲାଗି ଆଜି ୟୁନାଇଟେଡ୍ ଫୋରମ୍ ଫର୍ କ୍ୟାନ୍ସର ବୋଲିକରି ଗୋଟେ ସଂଗଠନ ତରଫରୁ ବରଗଡ଼ରେ ଆଜି ଚକାବନ୍ଦ ଆନ୍ଦୋଳନ ଚାଲିଛେ, ଯେନ୍ଥିରେ କି ମୁଖ୍ୟ ଦାବି ହେଉଛି ଯେ ଆମର ଏଇ ଅଞ୍ଚଳ ଯେହେତୁ ଗୋଟେ କ୍ୟାନ୍ସର ପ୍ରୋନ୍ ଏରିଆ ହେଇସାରିଲାନ, ବହୁତ ସଂଖ୍ୟାରେ କ୍ୟାନ୍ସର ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ହେଇସାରିଲେନ।
ଚିକିତ୍ସା ହେଲା ପରେ ଯଦି ଆମକୁ ନାଇଁ ଛାଡ଼ଲା, ତାହେଲେ ଆମେ ଉପର ଲେଭେଲ ଯାଉଛୁ। ସେତ୍କି ବେଳକେ ଯଦି କ୍ୟାନ୍ସର ଆମର ଭିତରେ କିଛି ଥିବା, ତାହେଲେ ଉପର ଲେଭେଲ ଗଲା ବେଲେ ବୋଧେ ସେ ଫାର୍ଷ୍ଟ ଷ୍ଟେଜ ପାର ହେଇକରି ସେ 2 ନମ୍ବର 3 ନମ୍ବର ଷ୍ଟେଜକେ ଆମେ କ୍ୟାନ୍ସର ହସ୍ପିଟାଲକେ ପହଞ୍ଚି ଯିମୁ।
ଆମର ଏ ଅଞ୍ଚଳର ପ୍ରତ୍ୟେକ ଲୋକ ଇହାଦେ ଚାହୁଁଛନ୍ତି ଯେ ଇନୁ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲଟେ କରାଯାଉ ବୋଲିକରି। ତ ବହୁତ ଲେଖାପଢ଼ା ବି ସରିଲାନ, ବହୁତ ଆବେଦନ ସରିଲାନ, ବହୁତ ଦାବି କରାହେଲାନ।
ଏ ଟାଇମ୍ରେ ବହୁତ କମ୍ ଚାନ୍ସ ଥିସି ଗୋଟେ ରୋଗୀଟେ ଭଲ ହେବାର୍ ଲାଗି।
ଆଜ ତକ୍ ବି ଆମର ଉପରେ ରାଜ୍ୟ ସରକାରଙ୍କର କେନ୍ସି ପ୍ରକାର
ଆମେ ୟୁନାଇଟେଡ୍ ଫୋରମ୍ ତରଫରୁ ଯେନ୍ ଡାକରା ଦେଇଛନ୍, ଏଇନା ଚକାବନ୍ଦ କରିଛନ୍, ଏଇଟା କରବାର୍ ଲାଗି ଏଇଟା ଗୋଟେ ଯୁକ୍ତିଯୁକ୍ତ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବାର କଥା।
ପଜିଟିଭ୍ ସାଇନ୍ ନୁହେଁ ମିଲବାର୍। ତ ସେଥିର୍ଲାଗି ଆଜି ଆମର ଅଞ୍ଚଳବାସୀ, ବରଗଡ଼ବାସୀ ସମସ୍ତେ ଆଜି ମିଳିତ ଭାବରେ ଆଜି କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ ଲାଗି ସମସ୍ତେ ଆଜି ଗୋଟେ ଜାଗାରେ ଉପସ୍ଥିତ ହେଇଛୁ। ଆଉ ଏ ଡିମାଣ୍ଡ ଆମର ଜେନୁଇନ୍ ଡିମାଣ୍ଡ।
ଯେହେତୁ ଭାରତର 2 ନମ୍ବର ପୀଡ଼ିତ ଅଞ୍ଚଳ କ୍ୟାନ୍ସରର ବରଗଡ଼ ଜିଲ୍ଲା, ସେଥିର୍ଲାଗି ଏଠାନେ ଯଦି ହେଲା ତରଫରୁ
ସେଥିର୍ଲାଗି ଆମେ ସମସ୍ତେ ଚାହୁଁଛୁ ଯେ ବରଗଡ଼ରେ ଯେହେତୁ ବହୁତ ବଡ଼ ଅଞ୍ଚଳ ଆଉ ବହୁତ ଲୋକ ପୀଡ଼ିତ ହେଇସାରିଲେନ କ୍ୟାନ୍ସର ଲାଗି, ଏ ଅଞ୍ଚଳରେ କ୍ୟାନ୍ସର ହସ୍ପିଟାଲ କରାଯାଉ। ଆମର ଦେଖୁନ୍, ଆମର ଏ ଅଞ୍ଚଳକେ ସବୁବେଳେ ଅବହେଳିତ କରାଯାଇଛେ।
ସେମାନେ ବିଚାର କରିବେ, ବରଗଡ଼ ବିଜୁ ଜନତା ଦଳ ସେ ସବୁଥିରେ ସମର୍ଥନ କରବା ଆର୍ ତା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିକିରି ଯଦି ଦରକାର ପଡ଼ବା ବନ୍ଦ ପାଳନ ହଉ କିମ୍ବା ଆଉ କିଛି ଆନ୍ଦୋଳନରେ କରବାର୍ ଲାଗି ଆମେମାନେ ସାଙ୍ଗେ ରହମା।
ଯେହେତୁ ଆମର ଏଇଟା ପଛୁଆ ଅଞ୍ଚଳ, ବରଗଡ଼ ଆପଣ ପଶ୍ଚିମ ଓଡ଼ିଶା ପୁରା ପଛୁଆ ଅଞ୍ଚଳ ହିସାବରେ ସେମାନେ ହିସାବ କରୁଛନ୍ ଆଉ ସବୁବେଳେ ଆମର ଏ ଅଞ୍ଚଳକେ ଉପେକ୍ଷିତ କରୁଛନ୍। ଯାହା କିଛି ବି ହଉଛେ, କୋଷ୍ଟାଲ ଏରିଆରେ ହଉଛେ, ସବୁ ହସ୍ପିଟାଲ, ସବୁ ପ୍ରକାର ଇନଷ୍ଟିଟ୍ୟୁସନ୍, ସବୁ ବଡ଼ ବଡ଼ ଜିନିଷ ସବୁ କୋଷ୍ଟାଲ ଏରିଆରେ ହଉଛେ, କଟକ ଭୁବନେଶ୍ୱର ଲିମିଟରେ ରହୁଛେ। ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ତାଙ୍କର ଆନ୍ତରିକତା ନାଇଁନ ଆମର ଏ ଅଞ୍ଚଳ ପ୍ରତି, ସେଟା ଜଣାପଡ଼ୁଛି।
ଆଉ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଭେଟ ହେବାର କଥା ଆମର ପୂର୍ବ ବକ୍ତା ମାନେ କହୁଥିଲେ।
ତ ଆମେ ଚାହୁଁଛୁ ଯେ ଯଦି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହନ୍, ଆମର ଏ ଅଞ୍ଚଳ ପ୍ରତି ବି ସେ ବିଚାର କରୁନ୍ ଆଉ ଆମକୁ କ୍ୟାନ୍ସର ହସ୍ପିଟାଲ ଦଉନ୍।
ମୁଇଁ ଯେତିକି ଜାଣିଛେ, ଆମର ତରଫରୁ ଗୋଟେ ଚିଠି।
ଅମିତାଭ ପାତ୍ର, ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ଯେଉଁ ପ୍ରକୋପ ରହିଛି, ତାହା ରାଜ୍ୟରେ ସର୍ବାଧିକ ବୋଲି ବର୍ତ୍ତମାନ ସୁଦ୍ଧା ସରକାରୀ ରିପୋର୍ଟରେ ମଧ୍ୟ ଆସିସାରିଲାଣି। କଟକ ଭୁବନେଶ୍ୱର ଅଞ୍ଚଳରେ ତିନି ତିନିଟା କ୍ୟାନ୍ସରର ହସ୍ପିଟାଲ ହେଇଯାଇଛି, କିନ୍ତୁ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ପ୍ରାଣକେନ୍ଦ୍ର ବୁର୍ଲାରେ ମଧ୍ୟ କ୍ୟାନ୍ସର ସ୍ପେସିଫିକ୍ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଚିକିତ୍ସା ବ୍ୟବସ୍ଥା ହୋଇପାରୁନାହିଁ ସ୍ପେଶାଲାଇଜେସନରେ। ଆଉ ଏଇ ଅଞ୍ଚଳରୁ ଯେହେତୁ ସବୁଠାରୁ ବେଶୀ କ୍ୟାନ୍ସରର ପେସେଣ୍ଟ ରହିଛନ୍ତି, ଆମର ଦାବି ହେଉଛି ଯେ ପଶ୍ଚିମ ଓଡ଼ିଶା ଭିତରେ ବରଗଡ଼ ଜିଲ୍ଲାରେ ହିଁ ଏହାର ଏକ ସ୍ପେଶାଲାଇଜଡ ଯେଉଁ ହସ୍ପିଟାଲ ତିଆରି ହେଉ ଆଉ ଏଠାରେ ତାର ଚିକିତ୍ସା ସେବା ମାଗଣାରେ ସମସ୍ତଙ୍କୁ ମିଳୁ, ଏଇଟା ଆମ୍ ଆଦମୀ ପାର୍ଟିର ଦାବି ରହୁଛି। ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ଜଣେ ପୋଖତ ରାଜନୀତିଆ, କେବଳ ଭୋଟ ସର୍ବସ୍ୱ ରାଜନୀତି କରି ଏତେ ବର୍ଷ ରାଜନୀତି କରିଛନ୍ତି, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ଜଳସେଚନ ହେଉ କିମ୍ବା ଶିକ୍ଷା, ଏ ଦିଗରେ କୌଣସି ପ୍ରକାର ସେ ବ୍ୟବସ୍ଥା କରିପାରିଲେ ନାହିଁ, ଯେଉଁଥିପାଇଁ ଲୋକଙ୍କ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ବହୁଳ ଭାବରେ ବଢ଼ି ଚାଲିଛି।
ପ୍ରାଇଭେଟ ନର୍ସିଂ ହୋମ୍ରେ କିମ୍ବା ଅନ୍ୟାନ୍ୟ ଜାଗାରେ ସେମାନେ ଚିକିତ୍ସିତ ହୋଇ ଖର୍ଚ୍ଚାନ୍ତ ହେଉଛନ୍ତି, ଯାହାକି ରାଜ୍ୟ ସରକାରଙ୍କର ଦାୟିତ୍ୱ ହେବାର ଦରକାର। ତ ଏ ପ୍ରକାରର ଜଣେ ଅଥର୍ବ ଏବଂ ନିକମ୍ମା ଶାସନକୁ ଆମେ ହଟେଇବା ଦରକାର।
ସତ୍ୟନାରାୟଣ ଦେବତା, ସୋହେଲାରୁ ଆସିଛେ। ମୁଁ ଭଟଲି କନଷ୍ଟିଚୁଏନ୍ସିର, ମୁଇଁ ଜାତୀୟ କଂଗ୍ରେସର ଗୋଟେ ଆଗ ଧାଡ଼ିର ଲୋକ। ଦଳଗତ ନିର୍ବିଶେଷରେ ଆମେ ଆନ୍ଦୋଳନକେ କଂଗ୍ରେସ ଦଳ ତରଫରୁ ପୂର୍ଣ୍ଣ ସମର୍ଥନ କରୁଛୁ। କାରଣ ଏଇଟା ଗୋଟେ ଯୁକ୍ତିଯୁକ୍ତ, ଏ ଅଞ୍ଚଳରେ ଗୋଟେ ଯୁକ୍ତିଯୁକ୍ତ ଡିମାଣ୍ଡ ହେ। କାଁ କରିକିରି ଆଜି ଦେଖିବାର କଲେ ବରଗଡ଼ ଗୋଟେ କ୍ୟାନ୍ସର ହବ୍ ହେବାକେ ଯାଉଛି, ଯେନ୍ଟାକି ବହୁତ ଦୁଃଖର ବିଷୟ ଯେ ସବୁ ଦଳର ସବୁ କର୍ମୀ, ସବୁ ଦଳ ଏଥିରେ ସମ୍ପୃକ୍ତ ହେଇଲା ସତ୍ତ୍ୱେ ସରକାରଙ୍କ କାଁ ଏ ପ୍ରକାର ଉଦାସୀନତା ଅଛି ଯେ ରାସ୍ତାକେ ଲୋକ ବନ୍ଦ କରିବାକୁ ଚାହୁଁଛନ୍। ସେଟା ଗୋଟେ ବହୁତ ବଡ଼ ଦୁଃଖର କଥା। ଆଗାମୀ ଦିନରେ ଇ ଆନ୍ଦୋଳନକେ ଆଉ ତୀବ୍ରତର କରବାକେ ପଡ଼ବା। କାଁ କରିକି ସରକାରଙ୍କ ଯେନ୍ ପ୍ରକାର ଉଦାସୀନତା ଅଛି, ଏତେ ପ୍ରକାର ଆଲୋଚନା, ଏତେ ପ୍ରକାର ସମୀକ୍ଷା ହେଲା ପରେ ବି, ଲୋକଙ୍କ ଗୋଟେ ସର୍ଭେ ରିପୋର୍ଟ ଗଲା ପରେ ବି କାଁ କରି ସରକାର ଇ କ୍ୟାନ୍ସର ହସ୍ପିଟାଲ କରବାର୍ ଲାଗି ତାଙ୍କର ମନୋବୃତ୍ତି ନାଇଁ ହେବାର ମୁଇଁ ବୁଝି ନାଇଁ ପାରବାର୍ ତାହେଲେ। କିନ୍ତୁ ଆଗାମୀ ଦିନ ଯଦି ନାଇଁ ହେବା, ଇ ଆନ୍ଦୋଳନ ବହୁତ ଉଗ୍ର ରୂପ ଧାରଣ କରବା, ଯେନ୍ଟାକି ଅଞ୍ଚଳବାସୀ ତାର ଗୋଟେ ଯେନ୍ଟା ଯୁକ୍ତିଯୁକ୍ତ ଡିମାଣ୍ଡ ତାକୁ ଗୋଟେ କେନ୍ସି ପ୍ରକାର ମାନେ ସୋଚ କଥା ନାଇଁ କରି ନାଇଁ କରବାର୍। କାଁ କରିକି ଆଜିକାଲି ବରଗଡ଼ ଜିଲ୍ଲାରେ ଏତେ କ୍ୟାନ୍ସର ପେସେଣ୍ଟ ହେଇଗଲେନ ଯେ ସେଟା ଗୋଟେ ବହୁତ ଦୁଃଖର ବିଷୟ ହେଇଗଲାନ। ଉଭୟ ସରକାର ଦାୟୀ, ଦୁହିକର ଆନ୍ତରିକତା ନାଇଁନ, ଯେନ୍ଥିର୍ ଲାଗି ଆଜି ଇ ପ୍ରକାରର ଯୋଡ଼େ ସରକାର, ଯେନ ମୋଦି ସରକାର ଅଛନ୍, ଯେନ୍ ନବୀନ ବାବୁ ଅଛନ୍, ଦୁହିକର ଉଦାସୀନତା ଲାଗି ଇ ପ୍ରକାର ପଦକ୍ଷେପ ଯେନ୍ଟା ଗୋଟେ ଯୁକ୍ତିଯୁକ୍ତ ଡିମାଣ୍ଡ ନାଇଁ ହେଇପାରବାର ଗୋଟେ ବହୁତ ବଡ଼ ଦୁଃଖର କଥା, ଗୋଟେ ଛୋଟ କଥା। ଯେହେତୁ ଆମେ ଭୁବନେଶ୍ୱର ଅଞ୍ଚଳରେ, କୋଷ୍ଟାଲ ଅଞ୍ଚଳରେ ଗୋଟେ କ୍ୟାନ୍ସର ହସ୍ପିଟାଲ, ଦୁଇ ଦୁଇଟା ପଣ୍ଡା କ୍ୟାନ୍ସର ହସ୍ପିଟାଲ ଗୋଟେ ଅଛି, ଗୋଟେ ଆଉ ଗୋଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଯେନ୍ଟା ଅଛି। କିନ୍ତୁ ତାର ସତ୍ତ୍ୱେ ବି ସେମାନେ, ଆମେ ଚାହୁଁଛୁ ଯେ ଏ ଅଞ୍ଚଳର, ଏଇ ପଶ୍ଚିମ ଅଞ୍ଚଳର କାଁକରି ଥ୍ରୋ ରାୟପୁର, ଛତିଶଗଡ଼ ଅଞ୍ଚଳରୁ ଲୋକ ବି ସପୋର୍ଟ, ସେ ଜିନିଷର ସପୋର୍ଟ ପାଇବେ। ସେଥିର୍ଲାଗି ଆମେ ତାକୁ ଗୋଟେ ଯୁକ୍ତିଯୁକ୍ତ, ଏଇଟା ଗୋଟେ ବହୁତ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଏଟା ଗୋଟେ ଛୋଟ କଥା ନୁହେଁ ସେ। କିନ୍ତୁ ସରକାରଙ୍କ ଉଦାସୀନତା ଯେନ୍ ଅଛି, ରାସ୍ତା ଯେନ୍ ଲୋକ ଓହ୍ଲେଇଛନ୍, ଏଟା ଗୋଟେ ବହୁତ ବଡ଼ ଦୁଃଖର କଥା।
ଜିତୁ ଭାଇ, ବରଗଡ଼ ହିନ୍ଦୁ ସଂଗଠନ ସଭାପତି। ବହୁତ ବହୁତ ମୁଇଁ ପହଲା ଧନ୍ୟବାଦ ଦେବାର୍କେ ଚାହୁଁଛେ ସମସ୍ତ ମାନେ ସମାଜ, ମାନେ ସାମାଜିକ ସଂଗଠନ ମାନଙ୍କୁ, ଯେନ୍ମାନେ କି ଆଜ ବହୁତ ବଡ଼ ଜିନିଷଟେ ଲାଗି ତାର୍ ମାନେ 6 ମାସ ହେଲାନ ଏଇଟା ଲଗା ହେଇଛେ, କିନ୍ତୁ ସରକାର କୌଣସି ପଦକ୍ଷେପ ନାଇଁ ନେବାର୍।
ପଡ଼ିଯାଇଛୁ ଆମେ ସମସ୍ତେ। ଯାହାର ଘରକେ ଦେଖିଲେ ଗୋଟେ ଗୋଟେ କ୍ୟାନ୍ସର ପେସେଣ୍ଟ ଅଛନ୍ ପ୍ରାୟ ସମସ୍ତେ, କାହାର ଭାଇ ହଉ କି କାର ମା ହଉ କି କାର ମାଉସୀ ହଉ କି କାର ସେମିତି କେନ୍ସି ବି ଲୋକ ରୋଗରେ ଆକ୍ରାନ୍ତ ହଉଛନ୍। ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ହଉଛି ବରଗଡ଼ ଯେନ୍ଟାକି କ୍ୟାନ୍ସର।
ଆଗାମୀ ଦିନରେ ଏଇ ଜିନିଷଟାକେ ଆହୁରି ବଡ଼ ଆକାରରେ ହେବା, ସେ ହିସାବେ ମୁଇଁ ସମସ୍ତଙ୍କୁ ଫେର୍ ଘାଏ ମୋର୍ ବରଗଡ଼ର ଗୋଟେ ଗୋଟେ ମାନେ ସଂଗଠନ ହଉ କି କ୍ଲବ ହଉ, ସମସ୍ତଙ୍କୁ ମୁଇଁ ତାର୍ ମାନେ ଆମର ହିନ୍ଦୁ ସଂଗଠନ ଆଡ଼ୁ ଏକତ୍ରିତ କରି କରି ମୁଇଁ ଆମର ସଂଗଠନ ଆଡ଼ୁ ପୁରା ତାର୍ ମାନେ ଚକା ଜାମ୍ କାଣା ସବୁ ଗୋଟେ ଗୋଟେ ଗଲି ଜାମ୍ କରବାର୍ ଲାଗି ବାହାରମୁ।
ଆମକୁ ସବୁ ଚିନ୍ତା କରବାର ପଡ଼ବା। ଆମକୁ ତ ପହଲା ଦାବି ହେ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ। ଆମେ ସମସ୍ତେ ଦାବି କର୍ମା। ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଇହାଦେ ସ୍ଥାନାନ୍ତରିତ ହେବାର୍କେ ଯାଉଛେ, ବରଗଡ଼ ସେ ହସ୍ପିଟାଲଟା ଇହାଦେ ଖାଲି ରହିବା, ସେ ଜାଗାରେ ସିଏଚସି ଗୋଟେ ହେବା। ସିଏଚସି ହେଲା ପରେ ଆହୁରି ଜାଗା ରହିବା, ସେ ଜାଗାରେ ହିଁ ଆମେ ଦାବି ରଖମା ଯେ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ହଉ। 2 ନମ୍ବର ହେଲା ଯେ ଆମେ ଖାଲି କ୍ୟାନ୍ସର ହସ୍ପିଟାଲ ଦାବି କଲେ ନାଇଁ ହୁଏ।
ଏଇଟା ଆମର ଆଡ଼ୁ, ଆମର ହିନ୍ଦୁ ସଂଗଠନ ଆଡ଼ୁ ମୋର ମାନେ ଏନୁ ସଂକଳ୍ପ କରୁଛେ।
ମୁଇଁ ସବୁ ବରଗଡ଼ର ଲୋକମାନଙ୍କୁ, ସବୁ ସଚେତନ ନାଗରିକଙ୍କୁ ସଚେତନ କରବା ଲାଗି ଚାହୁଁଛେ।
ଆଉ ମୁଇଁ ଆଉ ଗୋଟେ ଜିନିଷ ବି ଅନୁରୋଧ କରବାର୍କେ ଚାହୁଁଛେ, ଯେତେ ଜଲ୍ଦି ହଉଛେ ସରକାର ଏଇ ଜିନିଷ ଉପରେ ମାନେ ଷ୍ଟେପ୍ ନେବେ ବୋଲେ ମୁଇଁ ଆମେ ଆମର ସଂଗଠନ ଆଡ଼ୁ ହଉ କି ବରଗଡ଼ର ସମସ୍ତ ଜନସାଧାରଣ ଆମେ ଧନ୍ୟବାଦ ଇଏ କରବାର ଅଛି।
ଆଉ ଏଇ ଜାଗାରେ ଦୃଢ଼ ଆଉ ଯୋଉଟା ଦାବି ରଖବା ଲାଗି କହୁଛେ ଯେ କ୍ୟାନ୍ସର ଯେନ୍ଥିରେ ହଉଛେ, ଯେନ୍ଥିର୍ ଲାଗି କ୍ୟାନ୍ସର ହଉଛେ, ସେ ଚାହେ କେନ୍ଦ୍ର ସରକାର ହଉ ଚାହେ ରାଜ୍ୟ ସରକାର ହଉ, ଆମେ ପୁରା ମୂଳରୁ ଉତ୍ପାଦନ କରିକି ଖାଇଲେ କ୍ୟାନ୍ସର ହଉଛେ, ପାନ ଖାଇଲେ କ୍ୟାନ୍ସର ହଉଛେ, ମଦ ପିଇଲେ କ୍ୟାନ୍ସର ହଉଛେ, ସିଗାରେଟ ପିଇଲେ କ୍ୟାନ୍ସର ହଉଛେ, ପେଷ୍ଟିସାଇଡ୍ ଖାଇଲେ କ୍ୟାନ୍ସର ହଉଛେ।
ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ଯେହେତୁ ଆମର ଷ୍ଟେଟ୍, ଯେହେତୁ ଆମର ବରଗଡ଼ ଇଏ ଓଡ଼ିଶା ଭିତର ଇଏର କଥା, ସେଥି ଦୁହି ସରକାର ଦାୟୀ।
ପେଷ୍ଟିସାଇଡ୍ ଆମର ଯେନ୍ ପନିପରିବା ହଉ, ଧାନ ଚାଉଳ ଯାହା ହେଲେ ଖାଇଲେ ହଉଛେ।
ଦୁହେକୁ ଏ ଜାଗାରେ ତାର ମାନେ ଇନୁ ମାନେ ସର୍ବଦଳୀୟ ଇଏ ମାନେ ବିଜେପି ବି ଅଛେ, ବିଜେଡି ବି ଅଛେ, କଂଗ୍ରେସ ବି ଅଛେ।
ତାର ଅଲ୍ଟରନେଟିଭ କାହିଁ ବାହାର ନାଇଁ କରାଯିବା? ଏବଂ ମେନ୍ ସୁଇଚ୍ କେ ବନ୍ଦ କରବାର ଜାଗାରେ ସୁଇଚ୍ ମାନଙ୍କୁ ବନ୍ଦ, ଲୋକଙ୍କୁ ସଚେତନ, ପ୍ଲାଷ୍ଟିକ ପଲିଥିନ୍ ବନ୍ଦ କର।
ଯେହେତୁ ସେଣ୍ଟରରେ ବିଜେପି ଅଛନ୍, ଷ୍ଟେଟ୍ରେ ବିଜେଡି ଅଛନ୍, ଦୁହେକର ଏଇଟା ତାର ମାନେ ରେସ୍ପନ୍ସିବିଲିଟି ରହିବାର କଥା ଯେ ଯେତେ ଜଲ୍ଦି ଯେତେ ଶୀଘ୍ର ହେବା ମାନେ ଇନୁ କ୍ୟାନ୍ସର ହସ୍ପିଟାଲ ହଉ।
ପ୍ଲାଷ୍ଟିକ ପଲିଥିନ୍ ତମେ ବିକ୍ରି କରବା ଲାଗି ସୁଯୋଗ ଦଉଛ ବୋଲି ଲୋକ ପ୍ଲାଷ୍ଟିକ କିଣୁଛନ୍। ବିଗତ ଦିନରେ ଆମେ ବ୍ୟାଗ ଧରିକିରି, ଟିଫିନ ଧରିକିରି ଆମେ ବଜାରକେ ବୁଲି ଯାଉଥିଲା, ପ୍ଲାଷ୍ଟିକ ନାଇଁ କିଣୁଛୁ।
ଯେହେତୁ ଇଣ୍ଡିଆରେ ଆମେ ର୍ୟାଙ୍କ ରଖି ସାରିଲାନ 2 ନମ୍ବର କ୍ୟାନ୍ସରରେ, ଛତି ଫୁଟଲା ଭଳିଆ।
ପ୍ଲାଷ୍ଟିକ ଆଣିଲା, ପ୍ଲାଷ୍ଟିକର ରପ୍ତାନି କଲା। ଏଥିରେ ବଜାରରେ ଯଦି କ୍ୟାନ୍ସରରେ ପୀଡ଼ିତ ହଉଛନ୍, ଆଗାମୀ ଦିନରେ ଦେଖବାର୍କେ ପଡ଼ବା ଲକ୍ଷ୍ମୀବୋଧରୁ 75,000 ଲୋକ କ୍ୟାନ୍ସରରେ ପୀଡ଼ିତ।
ଏଇ ଜିନିଷ ହଉଛି ମେନ୍ ମୁଦ୍ଦା। ଏଇ ଜିନିଷ ଉପରେ ଯଦି ସରକାର ଆଗାମୀ ଇଏରେ ଯଦି ଇଏ କରିବ, କୌଣସି ଷ୍ଟେପ୍ ନେବ ବେଲେ ତ ତାକୁ ହିଁ ସପୋର୍ଟ ହବ।
ଆଜି ବହୁତ ସମୟ ଆଜି ସମସ୍ତେ ଆସନ୍ ଦିଶମା, ଆଉ ସମସ୍ତେ ସବୁ ସରକାର, ଯେନ୍ ସରକାର ଥାଉ, କେନ୍ଦ୍ରରେ ରାଜ୍ୟରେ ଯେ ବି ଥାଉ, ତାଙ୍କର ମୁଣ୍ଡ ସେମାନଙ୍କର ହାତେ ମେନ୍ ସୁଇଚ୍ ଅଛି।
ସମସ୍ତ ଜନସାଧାରଣ ମାନେ ପଲିଟିକାଲ ବାହାରୁ ବି ଯେନ୍ମାନେ ଅଛନ୍ ସେମାନଙ୍କର ବି ସମର୍ଥନ ରହବା ଏଇ ଜିନିଷଟା ଯଦି
ମେନ୍ ସୁଇଚ୍ ଗୋଟେ ଗୋଟେ ସୁଇଚ୍ ବନ୍ଦ କରି ବନ୍ଦ କର, ମେନ୍ ସୁଇଚ୍ କେ ବନ୍ଦ କରିଦେଲେ ତ ଘର ଯାକ କନେକ୍ସନ।
ଷ୍ଟେପ୍ ନେବେ ସରକାର ବେଲେ। ମୋଟାମୋଟି ଭାବରେ ମୁଁ ସରକାରଙ୍କୁ ଦୁହି ସେଣ୍ଟର ହଉ ୟା ଷ୍ଟେଟ୍ ହଉ, ତାଙ୍କୁ ମୁଁ ଅନୁରୋଧ କରବାରେ ଚାହୁଁଛେ ଯେତେ ଜଲ୍ଦି ହଉଛେ ଏଇ ଜାଗାରେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହଉ।
ସମସ୍ତଙ୍କୁ ଅନୁରୋଧ ହେ ଇ କାର୍ଯ୍ୟକ୍ରମ କେ, ଇ ବନ୍ଦ କେ ତାର ସାଙ୍ଗେ ସାଙ୍ଗେ କ୍ୟାନ୍ସର ହସ୍ପିଟାଲ ବରଗଡ଼ ତିଆରି ହେବା ଲାଗି କ୍ୟାନ୍ସର
ପ୍ରଶାନ୍ତ ବେହେରା। ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗ କରୁଛୁ।
ଆମେ ଯାଉ, ଆମର ଯେନ୍ ମାନେ ବି ସରକାରରେ ଅଛନ୍, ସେଟାକୁ ଆମେ ଭେଟିକରି ପଚରୁ, ବାଧ୍ୟ ହେଇଯିବେ ସେମାନେ ଆଗାମୀ ଦିନରେ।
କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ସମସ୍ତଙ୍କୁ ଆମେ ଦାବି ରଖୁଛୁ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ। କାହିଁ ବୋଲେ ଭାରତର ଦ୍ୱିତୀୟ ସ୍ଥାନ ହେଉଛି ଯେନ୍ଟା କ୍ୟାନ୍ସର ପୀଡ଼ିତ ଅଞ୍ଚଳ ବରଗଡ଼।
ନହେଲେ ଆମେ ଆମର ଦଳମାନଙ୍କୁ କହୁ, ଭାଇ, ଯଦି ତୁମେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନାଇଁ କରବ, ଆଗାମୀ ଦିନରେ ବରଗଡ଼କେ ଦେଖିବାର ଇ ତୁମର ତାକତ ନାଇଁ ରହେ।
ସେଥିଲାଗି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେଲେ ବହୁତ ଭଲ ହେବା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦାବି ମୁଇଁ ମୋର ତରଫରୁ ରଖୁଛେ, ପ୍ରତ୍ୟେକ ମିଟିଂରେ ବି ମୁଇଁ କହେସି ଯେ କ୍ୟାନ୍ସର ଯେନ୍ଟାକେ ଖାଇକିରି ଆମେ କ୍ୟାନ୍ସର ହଉଛେ, ସେ ଜିନିଷଟାକେ କାହିଁ ବନ୍ଦ ନାଇଁ କର୍ମା।
ଏଇ ଜିନିଷ ଆମେ ତାଙ୍କୁ ସନ୍ଦେଶ ଦେବା ଜରୁରୀ ଅଛି। ବାଧ୍ୟ କରିଦେବୁ ଆମେ। ଆଜି ଚକା ଜାମରେ ଉପସ୍ଥିତ ଥିବା ସବୁ ଭାଇମାନଙ୍କୁ, ସବୁ ସଂଗ୍ରାମୀମାନଙ୍କୁ, ଯେନ୍ମାନେ ଆଜି ଏখানে ଉପସ୍ଥିତ ଅଛନ୍, ମୁଇଁ ଧନ୍ୟବାଦ ଦଉଛେ।
ସେଟା ଚାହେ ମାଦକ ଦ୍ରବ୍ୟ ହଉ, ଗୁଟକା ପାନ ହଉ, କିମ୍ବା ମଦ ହଉ, କିମ୍ବା ଆପଣ ପେଷ୍ଟିସାଇଡ୍ ହଉ, ସାର ହଉ, ଯେନ୍ଥିରେ କ୍ୟାନ୍ସର ହଉଛେ ସେ ଜିନିଷଟାକେ ପୁରା କାହିଁ ବନ୍ଦ, ପ୍ଲାଷ୍ଟିକ ପଲିଥିନ୍ ହଉ।
ଏନ୍ତା ଆନ୍ଦୋଳନ ଆଗାମୀ ଦିନରେ ଆମର ସେ ସମସ୍ତେ ମିଶିକରି ଫେର ଥରେ କର୍ମା।
ଆମ କେନ୍ଦ୍ର ସରକାରକେ ନିବେଦନ କରୁଛେ, ରାଜ୍ୟ ସରକାରକେ ନିବେଦନ କରୁଛେ ଯେ ଯେନ୍ ଜିନିଷରେ କ୍ୟାନ୍ସର ହଉଛେ ସେ ଜିନିଷକେ ପୁରା ଟୋଟାଲି ବନ୍ଦ କରବାର ଲାଗି ମୁଇଁ ନିବେଦନ କରୁଛେ।
ଯେତେ ଦିନ ତକ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନା ହେବା, ଇ ଆଶା ନେଇକରି ଯେନ୍ ମାନେ ଭୀମ ସେନାରୁ
ମାନେ ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ସେ ଆମେ ସମସ୍ତେ ଆଗକେ ବାହାରବାର କଥା, ଆଗକେ ବାହାରିକି କେନ୍ଦ୍ର ସରକାର ନୁହେଁ କି ରାଜ୍ୟ ସରକାର ତ ସମସ୍ତଙ୍କୁ ଆମେ ଦାବି ରଖବାର, ଦୃଢ଼ ଦାବି ରଖବାର କଥା।
ଜୟ କୋଶଲ। ଯଦି ଆମ ସାଙ୍ଗେ ସମ୍ବିଧାନ ଅଛେ, ରାମ ଅଛେ, ମାଟ ଅଛେ, ଆଗାମୀ ଦିନରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲଟା ହେବାର ନିଶ୍ଚିତ ହେ।
ଆଉ ଏଇ ଯଦି କାର୍ଯ୍ୟକ୍ରମ ନାଇଁ ହେଲା ବୋଲେ ଆଗକେ ଆଉ ବହୁତ ଜୋରସୋର ଆନ୍ଦୋଳନ ହେବା।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି।
ସେ ମରବାର ଉପରେ ଅଛେ ବୋଲିକରି ତାଠାନୁ ବେଶୀ ତକଲିଫ ବାକି ପରିବାରର ଲୋକେ ପାଉଛନ୍।
ଆଜି ବରଗଡ଼ରେ ଯେଉଁ ୟୁନାଇଟେଡ୍ ଫୋରମ୍ ଅଛି, ତାର ଦ୍ୱାରା ଆହୁତ ଆଜି ଚକାବନ୍ଦ ଆନ୍ଦୋଳନ, ଏହାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଏବଂ ଆଜି ସବୁ ସଂଗଠନ ବି ଏହାକୁ ସମର୍ଥନ କରୁଛନ୍ତି।
ତାର ସାଙ୍ଗେ ସାଙ୍ଗେ ଯେତ୍କି ଧନ ସମ୍ପତ୍ତି ଜୀବନ ସାରା କମେଇଥିବେ, ସେ ପଇସାକେ ବି ଆମେ ସେଠାନେ ସାରୁଛୁ, ଫେର ବଞ୍ଚେଇ ପାରମା କେଁ ବୋଲିକରି।
ଆପଣ ଜାଣିଥିବେ ଯେ ବରଗଡ଼ ଜିଲ୍ଲା ହେଉଛି ଦ୍ୱିତୀୟ
ପ୍ରଥମ ଷ୍ଟେଜ, 2 ନମ୍ବର ଷ୍ଟେଜ, 3 ନମ୍ବର ଷ୍ଟେଜ ଯାହା କ୍ୟାନ୍ସରରେ ଥିସି ବୋଲସନ୍, କିନ୍ତୁ ଆମେ ଜାଣିଲା ବେଲେ ବୋଧ ହୁଏ ସେଟା 4 ନମ୍ବର ଷ୍ଟେଜରେ ଥିସି ଆର୍ ସେଟା ମରବାର ଷ୍ଟେଜ।
କ୍ୟାନ୍ସର ପ୍ରୋନ୍ ଏରିଆ, ଏଇଟା ସମସ୍ତେ ଜାଣିଛନ୍ତି। ବାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଏଠିକାର ଶାସକ ଦଳର କୌଣସି କାହାକୁ ଜଣା ନାହିଁ ଯେ ଏଇଟା ସେକେଣ୍ଡ ପ୍ରୋନ୍ ଏରିଆ ବୋଲିକିରି।
ସେତେବେଲେ ଯାଇକିରି ଆମେ ଜାଣିପାରସୁ, କାରଣ ଆମେ ସେନକେ ପହଞ୍ଚିଲା ବେଲକେ ସବୁ ସରି ସାରିଥିସି। ଯେନ୍ ମାନଙ୍କର ପାଖେ ପଇସା ପତ୍ର ଟିକେ ଅଛେ, କଟକକେ ଯାଉଛନ୍ କିମ୍ବା ଏମ୍ସକେ ଯାଉଛନ୍, ସେନୁ ଯାଇକରି ତାଙ୍କୁ ଦେଖେଇ ହଉଛନ୍ ଆର୍ ସେନୁ ଡିଟେକ୍ଟ ହଉଛେ ଯେ କ୍ୟାନ୍ସର ଅଛେ ବୋଲି।
ସରକାର ପହିଲା ନିଷ୍ପତ୍ତି ନେଇଥିଲେ ବହୁତ ଆଗରୁ ଯେ କଟକରେ ହସ୍ପିଟାଲ ହଉ ବୋଲିକିରି। ସେତେବେଳେ ସଭେ ସମର୍ଥନ କରିଥିଲେ ଆଚାର୍ଯ୍ୟ ହରିହର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି।
କିନ୍ତୁ ଯେନ୍ ପରିବାରର ପାଖେ ପଇସା ନାଇଁନ, ସେ ଜାଣିଲା ସତ୍ତ୍ୱେ ବି କ୍ୟାନ୍ସର ମତେ ହେଇଛେ ଆଉ ମୁଇଁ ମରବାରକେ ଯାଉଛେ ବୋଲୁଛେ, ଆଉ ସେ ଦେଖେଇ ନେଇ କରିକି ମରୁଛେ।
ତାର ପରେ ପରେ ଟାଟା ମେମୋରିଆଲ ଚାହିଁଲା ଯେ ଓଡ଼ିଶାରେ କରିବା ପାଇଁ। କେଉଁ ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ MOU କଲେ ଯେ ଆଉ ଗୋଟେ ଭୁବନେଶ୍ୱରରେ ହଉ ବୋଲିକିରି।
କାରଣ ଆମେ ଆମର ପାଖେ ଗାଡ଼ି ଭଡ଼ା ସେତ୍କି ବି ନାଇଁ ଥିବା, ଆମେ ସେ ଜାଗାକେ ପହଞ୍ଚି ନାଇଁ ପାରବା।
ସେତେବେଳେ ଆମେ ବି ଡିମାଣ୍ଡ କରିଥିଲୁ ଯେ ଟାଟା ମେମୋରିଆଲର ହସ୍ପିଟାଲ ଭୁବନେଶ୍ୱର ଏ ବରଗଡ଼ରେ ହଉ ବୋଲିକିରି।
ଆଜି ଗୋଟେ ଏନ୍ତା ସିଚୁଏସନରେ ଆମେ ଅଛୁ,
ଖାଲି ବରଗଡ଼ରେ ହଉ, ଏଇଟା ଖାଲି ବରଗଡ଼ ଜିଲ୍ଲା ଚାହୁଁନାହାନ୍ତି, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ଚାହୁଁଛନ୍ତି ଯେ ବରଗଡ଼ରେ ହଉ ବୋଲିକିରି।
ଯେନ୍ ବି ସରକାର ଥାଉ, ଆମେ ସମସ୍ତେ ଯଦି ଏକ ହେଇକରି ଲଢ଼ମା,
ସେ ପରିପ୍ରେକ୍ଷୀରେ ଯେତେବେଳେ ତୃତୀୟର କଥା ଆସିଲା ଯେ ଆଚାର୍ଯ୍ୟ ହରିହର ମେଡ଼ିକାଲର ଦ୍ୱିତୀୟଟା ଯେତେ ଦ୍ୱିତୀୟ ମେଡ଼ିକାଲଟା, ସେଟା ବି କଟକ ଜିଲ୍ଲାର ବାରଙ୍ଗରେ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି।
ଆଇଏମ୍ ବାଙ୍ଗି ଯଦି ସମ୍ବଲପୁରରେ ଆମେ କରିପାରିଲା, କାଏଁଥିର୍ ଲାଗି ଆମେ ବରଗଡ଼ରେ, ଯେହେତୁ ସାରା ଭାରତ ବର୍ଷରେ ବରଗଡ଼ ଗୋଟେ 2 ନମ୍ବର କ୍ୟାନ୍ସର ପୀଡ଼ିତ ଜାଗା ବୋଲିକରି କୁହାଯାଉଛେ, ତ କ୍ୟାନ୍ସରର ହସ୍ପିଟାଲ କାଏଁଥିର୍ ଲାଗି ବରଗଡ଼ରେ ନାଇଁ ହେଇପାରବା?
ଏଥିରୁ ଆର୍ ଦୁର୍ଭାଗ୍ୟର କଥା କିଛି ନାହିଁ। ଏଟା ଏ ଅଞ୍ଚଳ ପୁରା ପଶ୍ଚିମ ଓଡ଼ିଶା ଏବଂ ବରଗଡ଼ ଜିଲ୍ଲାର ଲୋକମାନଙ୍କ ପାଇଁ ଗୋଟେ କୁଠାରଘାତ, ଆର୍ ଏଥିରୁ ଦୁର୍ଭାଗ୍ୟର କଥା କିଛି ନାହିଁ।
ଆଜ ଏখাନେ ସମସ୍ତେ ଆମେ ଶପଥ କରୁ, ଯେନ୍ ବି ସରକାର, ଯେନ୍ ମାନେ ବି ସରକାରରେ ଅଛନ୍, ଯଦି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନାଇଁ କରିଦେବେ, ଆଗାମୀ ଦିନରେ ସେ ସରକାରକେ କ୍ୟାନସଲ କରିକିରି ଆମେ ଦେଖମା।
ଆଉ ଗୋଟେ ବଡ଼ କଥା ହେଲା ଯେ ଦେଢ଼ ମାସ 2 ମାସ ହେଲା ଏ ଅଞ୍ଚଳର ଜନସାଧାରଣ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଲେଣି, ମୁଖ୍ୟମନ୍ତ୍ରୀ ପାଖରେ ସମୟ ନାହିଁ।
ଏଇଟା କମ ସେ କମ ଆମେ ଶପଥ କରୁ।
ଯେତେବେଳେ ଗୋଟେ ସମିତି ସଭ୍ୟ, ଗୋଟେ ଜିଲ୍ଲା ପରିଷଦ ଉପନିର୍ବାଚନରେ ଜିତିକିରି ଆସୁଛନ୍ତି, ତାଙ୍କୁ ବିଜୟ ମନାଇବା ପାଇଁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ମଜାକ କରୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ସମୟ ଦେଉଛନ୍ତି, ତାଙ୍କ ସାଙ୍ଗରେ ଚା ପିଉଛନ୍ତି।
ଗୋଟେ ଲଢ଼େଇ ଆରମ୍ଭ କରିଛନ୍ ୟୁନାଇଟେଡ୍ ଫ୍ରଣ୍ଟ। ୟୁନାଇଟେଡ୍ ଫ୍ରଣ୍ଟର ଯାତ୍ରାରେ ଆମେ ସମସ୍ତେ ସବୁ ଦଳ, ଇନୁ କଂଗ୍ରେସ ଅଛନ୍, ବିଜେଡି ଅଛନ୍, ବିଜେପି ଅଛନ୍, ବିଭିନ୍ନ ସଂସ୍ଥା ମାନେ ଅଛନ୍, ପ୍ରତ୍ୟେକ ଭାଇ ବନ୍ଧୁମାନେ ଏଠାନେ ସାମିଲ ହେଇଛନ୍।
କିନ୍ତୁ ଏତେ ବଡ଼ ସ୍ୱାର୍ଥର କଥା ଯେତେବେଳେ ଆସୁଛି, ମୁଖ୍ୟମନ୍ତ୍ରୀ ପାଖରେ ସମୟ ନାହିଁ, ଦୁର୍ଭାଗ୍ୟ କଥା।
ବରଗଡ଼ର ହକ୍ର ଲଢ଼େଇ ଏଇଟା, ବରଗଡ଼ ମାଟିର ସମ୍ମାନର କଥା ଯେହେତୁ ଆମେ ସେ ଅଧିକାର ଆମର ଅଛେ, 2 ନମ୍ବର ଯେହେତୁ କ୍ୟାନ୍ସର ପୀଡ଼ିତ ଜାଗା ହେ, ଇ ଜାଗାରେ ଯେହେତୁ କ୍ୟାନ୍ସର ହସ୍ପିଟାଲ ନାଇଁ କରି ଯାଇକରି କଟକ ସାଇଡ୍ରେ ବାରଙ୍ଗରେ ହେବାର୍କେ ଯାଉଛେ, ତ ବାରଙ୍ଗରଟା ବରଗଡ଼ ହେବାର ଲାଗି ବାଧ୍ୟ କର୍ମା ଆମେ ସରକାରକେ, ଇ ଶପଥ ଆମେ ନଉ।
ଏ ଅଞ୍ଚଳରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ତ ବିଧାନସଭାରେ ସାହସ କରିପାରିଲେ ନାହିଁ ଏ ଅଞ୍ଚଳକୁ ଉଠାଇବା ପାଇଁ। ଏ ଅଞ୍ଚଳର ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ପାଖରେ ଭେଟ କରିବା ପାଇଁ ବି ଦେଢ଼ ମାସ 2 ମାସ ହେଲା ଭେଟ କରାଇ ପାରିଲେ ନାହିଁ। ଏଥିପାଇଁ ଦୁର୍ଭାଗ୍ୟର କଥା। ପହେଲା ମାଟି, ତାପରେ ପାର୍ଟି।
ଆଜି କେବଳ ଚକା ଜାମରେ ସୀମିତ ନାଇଁ ରହୁ, ଆଗାମୀ ଦିନରେ ଦରକାର ପଡବା ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କରବାର୍କେ ଗଲେ ଆମର ଦଳର ପିଢ଼ି କମ ସେ କମ ଆମକୁ ଗାଲି ନାଇଁ ଦେବାର କଥା ଯେ ଆଜକା ଆମେ କ୍ୟାନ୍ସରରେ ମରୁଛୁ, ଆମର ଦଳର ପିଢ଼ି ନାଇଁ କହିବାର କଥା, ଆମର ଉପର ଲୋକେ କ୍ୟାନ୍ସର ହସ୍ପିଟାଲଟେ କରି ନାଇଁ ପାରିଲେ, ଏତ୍କି ବଡ଼ ନେତା ଥିଲେ, ଏତ୍କି ବଡ଼ ବଡ଼ ଲୋକମାନେ ଥିଲେ, ଏତ୍କି ସମର୍ଥନ ଥାଇ କରିବି ଆଜ ଯେହେତୁ କରି ନାଇଁ ପାରିଲେ ବୋଲିକରି ଆମର ଦଳର ଲୋକେ ଆମକୁ ଗାଲି ନାଇଁ ଦେବାର କଥା।
ଯଦି ମାଟି ଅବହେଳିତ ହେଇଯାଉଛି, ତାହେଲେ ଆମେ ଏଇ ପାର୍ଟିରେ ଥାଇକିରି ଲାଭ କ'ଣ? ଆଗାମୀ ଦିନ ଲୋକ ଛି ଛି ଥୁ ଥୁ କରିବେ, ଆମେ ଯେତେବେଳେ ଶାସନରୁ ପଳେଇଯିବା। ମୁଇଁ ସମସ୍ତଙ୍କୁ ଆଜି ଅନୁରୋଧ କଲି ଯେ ସବୁ ଦଳକୁ ଯେ ସମସ୍ତେ ଏକ ହେଇକିରି ଆଜି ଯଦି ଏଠି ଏ ଅଞ୍ଚଳର ଯେଉଁ ପ୍ରତିନିଧିମାନେ ଜିତିକିରି ଯାଇଛନ୍ତି, ଏଠିକାର 2 2ଟା MP ଅଛନ୍ତି, 5 5 ଜଣ MLA ଅଛନ୍ତି, ଆଉ ସେ ଭିତରୁ 2 ଜଣ ମନ୍ତ୍ରୀ ବି ଅଛନ୍ତି, ସଭେ ଯଦି ଏଠି ବସିଥାନ୍ତେ ତାହେଲେ ଆହୁରି ସୁନ୍ଦର ଲାଗିଥାନ୍ତା।
କମ ସେ କମ ସରକାରକେ ଆମେ ବାଧ୍ୟ କରିଦଉ ଯେ ବାରଙ୍ଗ ନାଇଁ କରି କରି ବରଗଡ଼ରେ କମ ସେ କମ କ୍ୟାନ୍ସର ହସ୍ପିଟାଲ କରବାର୍କେ ବାଧ୍ୟ ହେବେ ବୋଲିକରି ଆଜ ଜନସଚେତନା ଆଜ ଗାଁ ଗାଁରେ ଆଜ କୋଶଲ ଲାଗି ଯଦି ସାରା ପଶ୍ଚିମ ଓଡ଼ିଶାରେ ଖେଳ ହମା ବୋଲିକରି ଆମେ ଆଶା କରୁଛେ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଚାପରେ, ମୁଖ୍ୟମନ୍ତ୍ରୀଙ୍କ ଡରରେ ଏମାନେ ଏଠିକୁ ଆସିଲେ ନାହିଁ। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ପହେଲା ମାଟି, ତାପରେ ପାର୍ଟି। ଇଲେକ୍ସନ କଥା ନାହିଁ ଏଠି। ରାଜ୍ୟ ସରକାର କ'ଣ ଚାହିଁଛନ୍ତି ମୁଁ ତ ଭାବି ପାରୁନାହିଁ। ଯେତେବେଳେ ଏତେ ବଡ଼ ଡିମାଣ୍ଡ ଚାଲିଛି ଯେ ଏଠିକାର ହଉ ବୋଲିକିରି, ଏବଂ ଜେନ୍ୟୁଇନ୍ ଡିମାଣ୍ଡ ଅଛି ଯେ ବରଗଡ଼ରେ ହେବାର କଥା, ବରଗଡ଼ରେ ସବୁ ପ୍ରକାର ସୁବିଧା ଅଛି, ତାପରେ କାହିଁକି କଟକରେ କଲେ ସେଟା ତାଙ୍କୁ ହିଁ ଜଣାଥିବ।
ଆମେ ଏଇଠାନେ ଗୋଟେ ଦଳ ଆର ଗୋଟେ ଦଳକେ ଗାଲି ଦେମା, ଆର ଗୋଟେ ଦଳ ଆର ଗୋଟେ ଦଳକେ ଗାଲି ଦେବା, ଯେହେତୁ ଆମେ ସରକାର ନାଇଁନ, ମୁଇଁ ଦୁଇ ଦଳର ଦାଦାମାନଙ୍କୁ ମୁଇଁ ଅନୁରୋଧ କରୁଛେ, ବିଜେପି।
କିଶୋର କୁମାର ମିଶ୍ର, ବିଜୁ ଜନତା ଦଳ ନଗର ସଭାପତି, ବିଜୁ ଜନତା ଦଳ ବରଗଡ଼ ଶାଖା ତରଫରୁ ଆଜି ଯେନ୍ ଚକାବନ୍ଦ ହେଉଛି, ଏଥିରେ ଆମେ ଆମର ଦଳର ସମର୍ଥନ ଜାହିର କରୁଛୁ। ଯେହେତୁ ବରଗଡ଼ରେ ଗୋଟେ କ୍ୟାନ୍ସର ପ୍ରପୀଡ଼ିତ ଏରିଆ, ସେଟା ଏଇ ଜାଗାରେ ଆମେ କ୍ୟାନ୍ସର ହସ୍ପିଟାଲ କରବାର୍ ଲାଗି ଆମେ ଦାବି ଜଣାଇକରି ଆଜି ଆମେ ସମର୍ଥନ ଦେଉଛୁ। ଏଇଟା ଭୁଲ କଥା, ଜବାବ ନ ଦେବାର କଥା ଏଇଟା ଭୁଲ ଅଛି। ମୁଁ ଯେତିକି ଜାଣିଛେ, ଆମେ ଲେଖିକରି ଗୋଟେ ଦିଆ ହେଇଥିଲା ଆମର ତରଫରୁ, ସେଇଟା ମାନ୍ୟବର ସାଂସଦ ନେଇକରି ଯାଇକରି ସେଇଟା କଥାବାର୍ତ୍ତା ହେଇଛନ୍, କିନ୍ତୁ ତାରିଖ ବୋଧେ କାର୍ଯ୍ୟ ବ୍ୟସ୍ତତା ଲାଗି ତାରିଖ ଦିନେ 2 ଦିନ ଭିତରେ ଆସି ବି ଯାଇପାରେ। କିନ୍ତୁ ଆମର ଚକାଜାମଟା ବହୁତ ଆଗରୁ ଫାଇନାଲ୍ ଥିଲା, ସେଥିଲାଗି ଆଜି ଚକାଜାମ କରବାର୍କେ।